ଡବ୍ଲ୍ୟୁଟିସି ଫାଇନାଲକୁ ନେଇ ପାକିସ୍ତାନୀ ଖେଳାଳିଙ୍କ ବଡ଼ ବୟାନ। ଟିମ୍ ଇଣ୍ଡିଆ ଜିତିବାକୁ ଚାହୁଁନଥିଲା ଡବ୍ଲ୍ୟୁଟିସି ଫାଇନାଲ, ଯଦି ଜିତିବାକୁ ଚାହିଁଥାନ୍ତା ତାହେଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତକୁ 209 ରନ୍ ବ୍ୟବଧାନରେ ପରାସ୍ତ କରି ଅଷ୍ଟ୍ରେଲିଆ ଟେଷ୍ଟ ଚାମ୍ପିଅନସିପ୍ ଜିତିଥିଲା। ପାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଦଳ ପୁରା 5 ଦିନ ବିରୋଧୀ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରି ଭାରତକୁ ବ୍ୟାକଫୁଟ୍ରେ ରଖିଥିଲା। ଏହି ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଫାଇନାଲର ଆୟୋଜନ ସ୍ଥଳ ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି। ଇଂଲଣ୍ଡରେ ଚାମ୍ପିଅନସିପ୍ ମ୍ୟାଚ୍ ଆୟୋଜନ କରିବାକୁ ସେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ପସନ୍ଦ ଉପରେ ଆକ୍ରମଣ କରି କହିଛନ୍ତି ଯେ ଜୁନ୍ ପୂର୍ବରୁ ଖେଳ ଅନୁଷ୍ଠିତ ହେବା ଉଚିତ। ମେଗା ଇଭେଣ୍ଟ ଆୟୋଜନ କରିବା ପାଇଁ ସେ ମାର୍ଚ୍ଚକୁ ଆଦର୍ଶ ସମୟ ବୋଲି ବର୍ଣ୍ଣନା କରିଥିଲେ। ତେବେ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ ରୋହିତଙ୍କ ବିବୃତ୍ତିର ପ୍ରତ୍ୟୁତ୍ତର ଦେଇଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରି ବଟ୍ କହିଛନ୍ତି ଯେ ରୋହିତ ଶର୍ମା ପଚାରିଛନ୍ତି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ କାହିଁକି ଜୁନ୍ରେ ଅନୁଷ୍ଠିତ ହୁଏ? ଆହୁରି ମଧ୍ୟ ତାହା ଇଂଲଣ୍ଡରୁ ବାହାର କରାଯିବା ଉଚିତ ବୋଲି ସେ କହିଛନ୍ତି। ଏପରି ଆଲୋଚନା ସେତେବେଳେ ହୋଇଥାଏ ଯେତେବେଳେ କୌଣସି ଅନୁକୂଳ ଫଳାଫଳ ନ ଆସେ। ଏହା ପରିବର୍ତ୍ତେ ଆମେ ପ୍ରାଥମିକତା ବିଷୟରେ ଆଲୋଚନା କରିବା ଉଚିତ। ଯଦି ଡବ୍ଲ୍ୟୁଟିସି ଫାଇନାଲ ଭାରତର ପ୍ରାଥମିକତା ଥିଲା, ତେବେ ଏହା 20 ଦିନ ପୂର୍ବରୁ ଆଇପିଏଲ୍ ଶେଷ କରିବା ଉଚିତ। ଫାଇନାଲର 15 ଦିନ ପୂର୍ବରୁ କାଉଣ୍ଟି ଦଳ ବିପକ୍ଷରେ କିଛି ମ୍ୟାଚ୍ ଖେଳିବା ପାଇଁ ସେ ତାଙ୍କ ଦଳକୁ ଇଂଲଣ୍ଡ ପଠାଇବା ଉଚିତ। ଏଥିସହ 38 ବର୍ଷୀୟ ବଟ୍ କହିଛନ୍ତି ଯେ ବିରାଟ କୋହଲି 2022 ପ୍ରାରମ୍ଭରେ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ଭାରତ ଏହି କାର୍ଯ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ସେ କହିଛନ୍ତି, ବିଦେଶରେ ଟେଷ୍ଟରେ ଭାରତର ଏକ ବଡ଼ ରେକର୍ଡ ରହିଛି। ତେବେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ଏସବୁ ତଳକୁ ଖସି ଆସିଛି।